ସହନଶୀଳତା ହେଇଛି।
ଦାୟିତ୍ୱ ବଢ଼ିଲେ ଗୋଟେ କ'ଣ ନା ଗୋଟେ ଲାଇଫ୍ର ପ୍ରେସର୍ ଆସେ। ଡିସିପ୍ଲିନ୍ ଗୋଟେ ଜିନିଷ ଲାଇଫ୍ରେ ଦରକାର ହୁଏ। ସମୟକୁ ବେଶୀ ନଷ୍ଟ ନ କରିବା, ଠିକ୍ ସମୟ ଠିକ୍ ଟାଇମ୍ରେ କରିବା, ବେଶୀ ପଇସା ଖର୍ଚ୍ଚ ନ କରିବା, ପରିବାର ସମସ୍ତଙ୍କ ଫ୍ୟୁଚର୍କୁ ଦେଖିବାକୁ ପଡ଼ିବ। ସୋ ଧନହାନି, ମାନହାନି ଏସବୁ ଜିନିଷକୁ ଜଗିବାକୁ ପଡ଼େ। କିନ୍ତୁ ଜଣେ ଜଣେ ତା ଭିତରେ ଏତେ ବେଶୀ ହେଇଯାଆନ୍ତି, ଏତେ ଭିତରକୁ ପଶିଯାଆନ୍ତି, ସେମାନେ ଅତି ସେଇ ଯେଉଁ ପ୍ରେସର୍ଟାକୁ ଅନ୍ୟ ଉପରେ ବି ଦେବାକୁ ଲାଗନ୍ତି, ଯେଉଁଟାକି ଭୁଲ କେଉଁଠି ନା କେଉଁଠି। ଆଉ ସେଇ ମଣିଷ ବି ପରେ ଚେଞ୍ଜ ହୁଅନ୍ତି, କାହିଁକିନା ଆମେ ଆମ ପର ଜେନେରେସନ୍କୁ ବି ଅନେକ ଜିନିଷ ଜଣାନ୍ତି, ଅନେକ ଜିନିଷ ବୁଝାନ୍ତି। ଆଉ କେଉଁଠି ନା କେଉଁଠି ଅନେକ ଯେତେ ମୁରବୀ ଗୋଟେ ଲୋକ ନା, ମୁରବୀର ଯେଉଁ ପୋଜିସନ୍ଟା ସବୁବେଳେ ଜଣଙ୍କ ପାଖରେ ନଥାଏ, ସେଇଟା ସବୁବେଳେ ଚେଞ୍ଜ ହୁଏ। ଆଜି ଆମ ବାପା ଅଛନ୍ତି, ତାପରେ ମୋ ଭାଇ ହେଇପାରେ, କିଏ ବି ହେଇପାରନ୍ତି ନା। ତ ସେମିତି ଲାଇଫ୍ରେ ଏଇ ଜିନିଷଟା ଚେଞ୍ଜ ହେଉଥାଏ। ତ ପ୍ରେସର୍ ସିଚୁଏସନ୍ରେ ସବୁବେଳେ କାହା ପାଖକୁ ନଥାଏ।
14ରେ ରିଲିଜ୍ ହବ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏବେ ଏପ୍ରିଲରେ କହିବାକୁ ଗଲେ ବହୁତ ସିନେମା ରିଲିଜ୍ ହେଇଛି। ତ ତା ଭିତରେ ଆମେ କହିପାରିବା ମୁରବୀ ସିନେମାଟା ସମସ୍ତଙ୍କ ଭିତରେ ମୁରବୀ ସାଜିବ ବୋଲି?
ବିଲକୁଲ, ମୁରବୀର ସ୍ପେଶାଲିଟି ଅଛି, ତାର ବିଶେଷତ୍ୱ ଅଛି। ସେଥିପାଇଁ ମୋତେ ଲାଗୁଛି ସବୁ ଓଡ଼ିଆ ଫିଲ୍ମ ଚାଲିବା ଦରକାର। ବହୁତ ଲମ୍ବା ୱିକ୍ସ ଅଛି, ଚାରିଟି ୱିକ୍, ପ୍ରତିଦିନର ଅନେକ ଶୋଜ୍ ଅଛି। ଆପଣମାନେ ପ୍ରତିଟି ମୁଭିକୁ ଗୋଟେ ଗୋଟେ ଚାନ୍ସ ଦିଅନ୍ତୁ। ସବୁଦିନ ପ୍ଲାନ୍ କରନ୍ତୁ, ଆଜି ଏଇ ମୁଭିଟି ଦେଖିବି, କେବେ ମୁରବୀ ଦେଖିବି, କେତେବେଳେ ଆଉ ଗୋଟେ ମୁଭି ଦେଖିବି। ଏବେ ଅନେକ ପୁୟଦକମ୍ ଚାଲିଛି, ଏବେ ଆଫା ଚାଲିଛି। ସବୁ ମୁଭିକୁ ଯାଆନ୍ତୁ, ଦେଖନ୍ତୁ। ଓଡ଼ିଆ କଣ୍ଟେଣ୍ଟ, ଅରିଜିନାଲ୍ କଣ୍ଟେଣ୍ଟ, ଯେଉଁଟା କମ୍ପ୍ଲେନ୍ ଥିଲା, କମ୍ପ୍ଲେନ୍ର ଯେଉଁ ସଲ୍ୟୁସନ୍ ଆସିଛି, ତାହେଲେ ଆମେ କାହିଁକି ନ ଦେଖିବା? ଖାଲି ମୋ ପାଇଁ ନୁହଁ, ମୁଁ ଅଲିଉଡ଼ର ପୁରା ପରିବାର ପାଇଁ ମୁଁ ଗୁହାରି କରିବି, ସମସ୍ତଙ୍କୁ ଫିଲ୍ମ ଦେଖନ୍ତୁ। ଆଉ ମୁରବୀ ମାନେ ଯେହେତୁ ଆମେ ଘରର ମୁଖିଆଙ୍କ ଉପରେ କଥା ହେଉଛନ୍ତି, ଆମ ଫିଲ୍ମକୁ ବି ଦେଖନ୍ତୁ, ବହୁତ ସାରା ଭଲ ପାଇବା।